ସହଦେବ ବାବୁ ଜଣେ ଗାନ୍ଧୀବାଦୀ ନେତା ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ 10 ଧାଡ଼ି ନେତାଙ୍କ ଭିତରେ ସେ ଥିଲେ। ଆଉ ସେ ଆଳିରେ ବିଧାୟକ ଥିବା ପୂର୍ବରୁ ମଧ୍ୟ ଅନେକ କାମ କରିଛନ୍ତି। ଉପର ରିଙ୍ଗ ବନ୍ଧ ତାଙ୍କ ଦ୍ୱାରା କମ୍ପ୍ଲିଟ୍ ହେଇଛି। ଏ ରାସ୍ତା ନଅ ମୌଜା ରାସ୍ତା ତାଙ୍କ ଦ୍ୱାରା ହେଇଛି। ଆଳି ହାଇସ୍କୁଲ ପ୍ରତିଷ୍ଠାତା ସେ। ଆଉ ଅନେକ କାମ କରୁଛନ୍ତି, ତାର ହିସାବ ଦେବାକୁ ଗୋଟେ ଦିନ ଲାଗିବ। ଜଣେ ଯାହାକୁ କହନ୍ତି ନିଷ୍କଳଙ୍କ ବ୍ୟକ୍ତିତ୍ୱ, ଯାହାର କଳଙ୍କ କିଛି ନଥିଲା, ସରଳ ଜୀବନଯାପନ କରୁଥିଲେ, ଗରିବ ଲୋକଙ୍କ ବନ୍ଧୁ ଥିଲେ ଏବଂ ଆଳିର ଜଣେ ସଚ୍ଚା ଆଳିକୁ ପ୍ରତିନିଧିତ୍ୱ କରିବା ବ୍ୟକ୍ତି ଥିଲେ।
ମୁଁ ବୀରେନ୍ଦ୍ର କୁମାର ପଣ୍ଡା, ସମ୍ପାଦକ, ସହଦେଵ ଦାସ ସ୍ମୃତି ସଂସଦ।
କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ କହିବେ।
ଆଜିର କାର୍ଯ୍ୟକ୍ରମ ମୋତେ ଏଇଟା ବହୁଦିନ ଆଗର ଥିଲା ଅଭିପ୍ସା ଆମର ସହଦେଵ ଦାସ ସ୍ମୃତି ସଂସଦର, ଯେଉଁଟାକି ପୁରାତନ ଛାତ୍ର ସଂସଦ ଭାବରେ ପ୍ରଥମେ ଆବକ୍ଷ ପ୍ରତିମୂର୍ତ୍ତି ତାଙ୍କର ଜନ୍ମସ୍ଥାନ ନଅମୌଜା ନୂଆଗାଁରେ କରାଯାଇଥିଲା ଏବଂ ଆଳି ଅଞ୍ଚଳର ଜନସାଧାରଣଙ୍କ ତରଫରୁ ତାଙ୍କ ସହଯୋଗରେ ଆଜି ଆମେ ଏଇ ନଅମୌଜା ରାସ୍ତା ଯେଉଁଠି ବାହାରିଛି ନିଆଳ ଦଶପୁର ରୋଡ଼ର ନିଆଳଠାରେ ଆମେ ତାଙ୍କର ଆଜି ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛୁ। ଏଇଥିପାଇଁ କରୁଛୁ, ସେ ଆମର 1949ରୁ 1951 ପର୍ଯ୍ୟନ୍ତ ଆମର ଆଳି ପଟ୍ଟାମୁଣ୍ଡାଇ ଯେତେବେଳେ ଯୁଗ୍ମ ନିର୍ବାଚନ ମଣ୍ଡଳୀ ଥିଲା, ସେ ବିଧାୟକ ଥିଲେ। ତାଙ୍କୁ ଏମିତି ଆମର ଆଳି ରିଙ୍ଗ ବନ୍ଧ ଯେଉଁଟା ହେଇଛି, ସେ ରିଙ୍ଗ ବନ୍ଧର ନିର୍ମାତା ଏବଂ ତାଙ୍କୁ ଆଳି ଗାନ୍ଧୀ ବୋଲିକିରି କୁହାହେଉଥିଲା। ତାଙ୍କୁ ଲୋକମାନେ ୟା ଭିତରେ ବହୁତ ଦିନ ବିତି ଯାଇଥିଲେ ମଧ୍ୟ ଲୋକ ଭୁଲି ଯାଇଥିବାରୁ ପୁଣି ତାଙ୍କର ସ୍ମୃତିକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆଜି ଏଇ ନିଆଳ ଦଶପୁର ରାସ୍ତାର ନିଆଳଠାରେ ଏଇ ଆମର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିଟି ଉନ୍ମୋଚନ କରୁଛୁ ଏବଂ ସଭା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ।
କିଏ କଲେ ଟିକେ କହିବେ?
ଉନ୍ମୋଚନ କଲେ ଆମର ମାନ୍ୟବର ମନ୍ତ୍ରୀ, ଶିଳ୍ପ ଶକ୍ତି ଏବଂ ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ ଆମର ମୁଖ୍ୟ ବକ୍ତା ଭାବରେ ଅଛନ୍ତି ସମାଜର ପରିଚାଳକ ଏବଂ ମୁଦ୍ରାକାର ଶ୍ରୀଯୁକ୍ତ ନିରଞ୍ଜନ ରଥ। ତାଙ୍କ ସହିତ ସାମିଲ ହେଇଛନ୍ତି ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଓ ଦେବେନ୍ଦ୍ର କୁମାର ଶର୍ମା।
କଣ କହିବେ ଯୋଉ ଆଳିର ଗାନ୍ଧୀ ଯାହାକୁ କୁହାଯାଉଥିଲା?
ଆଜି ସ୍ୱର୍ଗତ ସହଦେଵ ଦାସ, ଯେ ଆମ ଅଞ୍ଚଳର, ଆମ ବଡ଼ାମିଳା ଅଞ୍ଚଳର ତଥା ଆଳି ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କୁ ଆଳିର ଗାନ୍ଧୀ ବୋଲି କୁହାଯାଏ, ବହୁଦିନର ପ୍ରତୀକ୍ଷା ପରେ ଆଜି ତାଙ୍କର ପ୍ରତିମୂର୍ତ୍ତି ନିଆଳଠାରେ ଉନ୍ମୋଚିତ ହେଲା ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବଙ୍କ ଦ୍ୱାରା ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ହେବ ଏବଂ ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି, ସଭା କାର୍ଯ୍ୟ ହେବ ଏବଂ ଏହା ସଫଳ ହେବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ତାଙ୍କର ସ୍ମୃତି କେମିତି ଅଧିକା ରକ୍ଷା ହୋଇପାରିବ, ସେ ବାବଦରେ ସ୍ମୃତି କମିଟି ତରଫରୁ ଆମର ଉଦ୍ୟମ ଜାରି ରହିବ।